10ଟି ବିଧାନସଭା ଓ 4 ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏହି ନିର୍ବାଚନରେ ବିଜେପିକୁ ଆଶାନୁରୂପକ ଫଳ ମିଳିନଥିବା ବେଳେ ବିରୋଧୀ ଅନେକାଂଶ ଆସନରେ ବିଜୟ ଲାଭ କରିଛନ୍ତି, ଯାହାକି ମୋଦି ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଏନେଇ ବିଜେପିକୁ ସମାଲୋଚନା କରିଛନ୍ତି ତାହାର ସହଯୋଗୀ ଦଳ।
ବିଜେପିକୁ ଝଟକା, ବିରୋଧୀଙ୍କ ମେଳି ଆଗରେ ବିଜେପି ପରାଜୟ। ଗଡ଼ ବଞ୍ଚାଇବାରେ ପଦ୍ମ ଦଳ ବିଫଳ। ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମୋଦି ସରକାର। ଦରଦାମ ବୃଦ୍ଧି ପ୍ରତିବାଦର ଜବାବ ଦେଇଛନ୍ତି ଜନତା। ଦେଶର 10 ବିଧାନସଭା ଆସନ ଏବଂ 4 ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ଜିତ୍ ମାରିଛି ମୋଦି ଅମିତ ଶାହାଙ୍କ ଷ୍ଟ୍ରାଟେଜି। ବିଜେପି ଶାସିତ ରାଜ୍ୟରେ ମଧ୍ୟ ବିଜେପିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ମେଘାଳୟ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର, ନାଗାଲାଣ୍ଡ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ହୋଇଥିଲା ଉପନିର୍ବାଚନ, ଯେଉଁଥିରେ ବିଜେପି ବିରୋଧୀ ଦଳ ବାଜି ମାରି ନେଇଛନ୍ତି। ଉତ୍ତରପ୍ରଦେଶ କୈରାନା ଲୋକସଭା ଆସନରେ ଆରଏଲଡି ବିଜୟୀ ହୋଇଛି। ବିଜେପି ବିରୋଧରେ ଏଠି ଏକାଠି ହୋଇଥିଲେ କଂଗ୍ରେସ, ଏସ୍ପି, ବିଏସ୍ପି, ଯାହାଫଳରେ କୈରାନା ଲୋକସଭା ଆସନ ହରାଇଛି ବିଜେପି। ସେହିଭଳି ମହାରାଷ୍ଟ୍ରରେ ବିଜେପି ସରକାର ଥିବାବେଳେ ଶିବସେନା ଏବଂ ବିଜେପିକୁ ପଛରେ ପକାଇ ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ଆସନରେ ଏନ୍ସିପି ବିଜୟୀ ହୋଇଛି। ଏନ୍ସିପିର ବିଜୟ ପରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ତେବେ ମହାରାଷ୍ଟ୍ରର ପାଲଘର ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ନାଗାଲାଣ୍ଡ ଲୋକସଭା ଆସନରେ ବିଜୟ ଲାଭ କରିଛି ଏନ୍ଡିପିପି। ତେବେ 10ଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ହୋଇଛି। ମେଘାଳୟର ଅମ୍ପତି ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ କର୍ଣ୍ଣାଟକ ଆର୍ଆର୍ ଆସନରେ ମଧ୍ୟ କଂଗ୍ରେସ ବିଜୟୀ ହୋଇଛି। ସେହିଭଳି ପଞ୍ଜାବର ଶାହକୋଟ ଆସନରେ ବିଜୟୀ ହୋଇ ରାଜ୍ୟରେ ଦବଦବା ଜାହିର କରିଛି କଂଗ୍ରେସ। ପଶ୍ଚିମବଙ୍ଗର ମହେଶତଲା ଆସନରେ ଟିଏମ୍ସି ବିଜୟୀ ହୋଇଛି। କେରଳର ଚେଙ୍ଗନୁର ଆସନରେ ସିପିଏମ୍ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଝାଡ଼ଖଣ୍ଡରେ ବାଜି ମାରି ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସିଲି ଓ ଗୋମିଆ ବିଧାନସଭା ଆସନରେ ଜେଏମ୍ଏମ୍ ବିଜୟୀ ହୋଇଛି। ତେବେ ବିହାର ଜୋକିହାଟ ବିଧାନସଭା ଆସନ ଜେଡିୟୁ ହାତରେ ଥିବାବେଳେ ଏହାକୁ ବିଜୟ ହାସଲ କରିଛି ଆରଜେଡି। ଉତ୍ତରପ୍ରଦେଶ ନୁରପୁର ବିଧାନସଭା ଆସନରେ ସମାଜବାଦୀ ପାର୍ଟି ବିଜୟୀ ହୋଇଥିବା ବେଳେ ଏହି ଆସନ ହରାଇଛି ବିଜେପି। ତେବେ ଉତ୍ତରାଖଣ୍ଡର ଥରାଲି ବିଧାନସଭା ଆସନରେ ବିଜେପି ବିଜୟ ଲାଭ କରିଛି। 2019 ନିର୍ବାଚନ ପୂର୍ବରୁ ବିଜେପିର ଏଭଳି ପରାଜୟ ବିରୋଧୀଙ୍କୁ ଏକଜୁଟ କରିବାକୁ ପ୍ରୋତ୍ସାହିତ କରିଛି, ଯାହାକି ମୋଦି ଓ ଅମିତ ଶାହାଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଦେଶରେ ଦିନକୁ ଦିନ ତୈଳଦର ତଥା ଅନ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଏହି ପରାଜୟର ଏକ ପ୍ରମୁଖ ପ୍ରସଙ୍ଗ ବୋଲି ଚର୍ଚ୍ଚା ହେଉଛି। Bureau report, MBC news.